ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଓ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ 3 ଦିନିଆ କୋଇଡା ବ୍ଲକ ଗସ୍ତରେ ଆଜି କୋଇଡା ବ୍ଲକରେ ପହଞ୍ଚିଛନ୍ତି। ପ୍ରଥମ ଦିନ କୋଇଡା ପରିଦର୍ଶନ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ସହ ଅନେକର ଫିତା ମଧ୍ୟ କାଟିଥିଲେ। ଆଜି କୋଇଡା ବ୍ଲକରେ ଶ୍ରମମନ୍ତ୍ରୀ ପହଞ୍ଚିବା ପରେ ବ୍ଲକ କାର୍ଯ୍ୟାଳୟଠାରେ ଏକ ସଭାର ତତ୍ତ୍ୱାବଧାନ ଦେଇ ବ୍ଲକର ବିଭିନ୍ନ ସମସ୍ୟା, ଏହାର ସମାଧାନ ଉପରେ ଆଲୋଚନା କରିବା ସହିତ ସାଧାରଣ ଲୋକଙ୍କ ସମସ୍ୟା ଶୁଣି ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କର ଏହି କୋଇଡା ଆଗମନକୁ ନେଇ କୋଇଡା ବିଜୁ ଜନତା ଦଳର କର୍ମୀମାନେ ଖୁବ୍ ଉତ୍ସାହିତ ଥିବାର ଆଜି ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ରାଉରକେଲା ଜିଲ୍ଲା ଯୁବ ବିଜେଡି ସଭାପତି ଅବିନାଶ କୁମାର ସୁମନ ବାଗେ, ବରିଷ୍ଠ ବିଜେଡି ନେତା କୁଶ ଆପଟେ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଟିଟୁନ ଦାସ, ଅଶୋକ ନାୟକ, ଦିବାକର ନାୟକ, ନଦିଆ ନାୟକ, କିଶୋର ନାୟକ, ସଞ୍ଜୟ ସାମଲ, ଜିଲ୍ଲା ପରିଷଦ ମିତାରାଣୀ ନାୟକ, କାଶିରା ସରପଞ୍ଚ ରାଣୀ ଲୋହାରେ, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି ସମେତ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। କୋଇଡାରୁ ସୁଶାନ୍ତ କୁମାର ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।